ଯେତେବେଳେ ଆଜି କରୋନା ଭଳି ଏକ ଭୟଙ୍କର ରୋଗ ବ୍ୟାପିବାରେ ଲାଗିଛି, ତ ପୁରା ସରକାର ଏ ଘଟଣାକୁ ନେଇକି ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଘରୁ ନ ବାହାରିବା ପାଇଁ। ହେଲେ ଏଭଳି କେନ୍ଦ୍ରାପଡ଼ା ଜିଲ୍ଲା ଏମିତି ସଚେତନ ରହିଛି କିଛି ସ୍ଥାନ ଏବଂ ଅନ୍ୟ ଏମିତି କିଛି ସ୍ଥାନ ରହିଛି ଯେଉଁଠିକି ନା ସଚେତନ ହେଉଛନ୍ତି ନା ମାନୁଛନ୍ତି ସରକାରଙ୍କର ଗାଇଡ଼ଲାଇନ୍। କାହାରିକୁ ବି ଖାତିର ନାହିଁ ଏଭଳି କିଛି ବ୍ୟକ୍ତିଙ୍କର। ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ବୋଧହୁଏ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି କମ୍ ରହିଯାଉଛି, ଯାହାର ଦୃଶ୍ୟ ଆମେ ନେଇ ଆସୁଛୁ ସାମ୍ନାକୁ ଯେ ଏମିତି କିଛି ଦୃଶ୍ୟ ଆସୁଛି ଯେଉଁଠି ମେଳି ବାନ୍ଧୁଛନ୍ତି ଏବଂ ଛକ ଛକରେ ଗହଳି ବି ଜମୁଛି। ହେଲେ ଏସବୁ ଘଟଣାକୁ ନେଇ ଏବେ ପୁରା ଚିନ୍ତାରେ ରହିଛନ୍ତି ଜିଲ୍ଲାବାସୀ। ଗୋଟେ ପଟେ ପ୍ରଶାସନ ପ୍ରାଣପଣେ ଉଦ୍ୟମ କରୁଛି ଏସବୁକୁ ଦୂରେଇବାକୁ, ହେଲେ ଏସବୁ କାହିଁକି ଉଲ୍ଲଂଘନ କରୁଛନ୍ତି ଏଭଳି ଉଲ୍ଲଂଘନକାରୀ, ଏହାର ମୁଖ୍ୟ କାରଣ ବୋଧହୁଏ ପାଲଟିଛି ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ବୋଧହୁଏ ପୋଲିସର ଲାଠିମାଡ଼ କଣ୍ଟୁ ନାହିଁ ଏମାନଙ୍କୁ। ତ ଏଥିପାଇଁ ସାଧାରଣରେ ଦାବି ହୋଇଛି, ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ଏବଂ ବେଫାଲତୁରେ ସମାଜରେ ବୁଲି ଚାଲିଛନ୍ତି ଏବଂ ଧୀରେ ଧୀରେ ସମାଜକୁ ଏମାନେ ଆଉ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଏମାନେ କିଭଳି ଆଇନ ଉଲ୍ଲଂଘନ କରୁଛନ୍ତି, ତ ସେମାନଙ୍କ ଉପରେ ପୋଲିସର ଆହୁରି କଟକଣା ଜାହିର ହେବା ଆବଶ୍ୟକତା ରହିଛି। ଗୋଟେ ପଟେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ନେବା ସହ ଏମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ହୋଇଛି ଦାବି। ତେବେ ଦେଖିବାର ବାକି ଡେରାବିଶ ପୋଲିସ ଏବଂ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଘଟଣାକୁ ନେଇ କେତେ ଗୁରୁତ୍ୱ ନେଉଛି ଏବଂ ଏଭଳି କିଛି ଜନଗହଳିପୂର୍ଣ୍ଣ ସ୍ଥାନରେ କିଭଳି ଲାଠିମାଡ଼ କରୁଛି ଏବଂ ସଚେତନ କରାଉଛି ଲୋକଙ୍କୁ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।